ଅନେକ ଏ ପ୍ରକାର କହନ୍ତି ଯେ ଏଇ ଡିସେମ୍ବର 25 ତାରିଖରେ ଗୋଟେ ପର୍ବ ପାଳନ କରାଯାଉଥିଲା, ତାହା ହେଉଛି ସଲ୍ ଇନଭିକ୍ଟସ୍। ସଲ୍ ଇନଭିକ୍ଟସ୍ ଏହି ଦିବସରେ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ପୂଜା ଆରାଧନା ହେଉଥିଲା। ସେଇଠାରୁ କପି ହେଇଛି ବୋଲି ଅନେକ ଲୋକ କହନ୍ତି। ଆଜି ମଧ୍ୟ ପ୍ରଭୁଙ୍କ ଲୋକମାନେ ଦ୍ୱିତୀୟ ଶତାବ୍ଦୀରୁ ଏହି ଡିସେମ୍ବର 25 ତାରିଖକୁ ଯୀଶୁଙ୍କର ଜନ୍ମଦିନ ଭାବେ ପାଳନ କରିବା ପାଇଁ ଆଲୋଚନା କରାଯାଉଥିଲା। ଆମର ଏମ୍ପିୟର ଅରେଲିୟନ ଯିଏ ଥିଲେ, ସେ 274 ଖ୍ରୀଷ୍ଟାବ୍ଦରେ ପ୍ରଥମ ଥର କରି ଡିକ୍ଲେୟାର କଲେ, ଘୋଷଣା କଲେ ଯେ ସନ୍ ଇନଭିକ୍ଟସ୍ ଏହି ଦିବସ ବା ଏହି ପର୍ବ ଡିସେମ୍ବର 25 ତାରିଖରେ କରିବା ପାଇଁ। ତେଣୁ ତା ପୂର୍ବରୁ ହିଁ ଖ୍ରୀଷ୍ଟମାସ ବା ଯୀଶୁଙ୍କର ଜନ୍ମଦିନ ଡିସେମ୍ବର 25 ତାରିଖ କରିବା ପାଇଁ ଗୋଟେ ଆଲୋଚନାର ବିଷୟ ରହିଥିଲା। ତେଣୁ ଏହା କହିବା ଭୁଲ ହେବ ଯେ ଏଇ ସୋଲ୍ ଇନଭିକ୍ଟସ୍ ଦେବତାଙ୍କର ଜନ୍ମଦିନକୁ ଆମେ କପି କରୁଛୁ, ଅର୍ଥାତ୍ ଖ୍ରୀଷ୍ଟମାସ ପାଳନ କରିବା ପାଇଁ କପି କରାଯାଇଛି।